ଯିଏ ବିପଦ ବେଳେ ପାଖରେ ରହେ, ସାହାଯ୍ୟ କରେ, ସେ ହିଁ ପ୍ରକୃତରେ ବନ୍ଧୁ। ତାକୁ ଅନାଦର କରିବା ବୁଦ୍ଧିମାନର କାମ ନୁହେଁ। ପିମ୍ପୁଡ଼ିଟିଏ ସବୁଦିନ ପରି ସେ ତା'ର ଖାଦ୍ୟ ସଂଗ୍ରହରେ ଯାଇଥାଏ। ଖାଦ୍ୟ ସଂଗ୍ରହ କରୁ କରୁ ପାଣି ଭିତରକୁ ପଶିଗଲା। ବିଚାରୀ ପିମ୍ପୁଡ଼ିଟି ଉଠିକି ଆସିପାରିଲା ନାହିଁ। ପାଣିରେ ଭାସି ଯାଉ ଯାଉ କ'ଣ କରିବ କିଛି ବାଟ ପାଉନଥାଏ। ନଦୀ ପଠାରେ ଗଛରେ ଚଢ଼େଇଟିଏ ବସିଥାଏ। ଚଢ଼େଇଟି ପିମ୍ପୁଡ଼ିର ଦୁଃଖ ଦେଖି କ'ଣ କରିବ ଚିନ୍ତା କଲା। ସେ ପତ୍ରଟିଏ ପାଣି ଭିତରକୁ ପକାଇଦେଲେ ପିମ୍ପୁଡ଼ିଟି ଉଠି ପତ୍ର ଉପରେ ବସିଯିବ ଭାବି ଚଢ଼େଇଟି ଆଉ ଡେରି ନ କରି ପତ୍ରଟିଏ ପାଣିକି ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଉପରେ ଚଢ଼ି ବଞ୍ଚିଗଲା ଓ ମନ ଖୁସିରେ ପତ୍ର ଉପରେ ବସି କୂଳକୁ ଆସିଗଲା। ସେହିଦିନଠାରୁ ଚଢ଼େଇ ଆଉ ପିମ୍ପୁଡ଼ି ଦୁହେଁ ମିତ ବସିଲେ, ମନ ଖୁସିରେ ରହିଲେ। କିଛି ଦିନ ପରେ ବାଣୁଆଟି ଜଙ୍ଗଲରେ ଶିକାର କରିବା ପାଇଁ ଯାଇଥାଏ। ସେଇ ପକ୍ଷୀଟି ଗଛ ଡାଳରେ ମନ ଖୁସିରେ ବସିଥାଏ। କିଚିରିମିଚିରି ଶବ୍ଦରେ ଗୀତ ବୋଲୁଥାଏ। ଏତେ ସୁନ୍ଦର ପକ୍ଷୀଟିକୁ ଦେଖି ବାଣୁଆର ଲୋଭ ହେଲା। ବାଣୁଆ ଭାବିଲା, ଯା'ହେଉ ଆଜି ଭଲ ଶିକାରଟିଏ ପାଇଗଲି। ବାଣୁଆ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ପକ୍ଷୀଟିକୁ ଲକ୍ଷ୍ୟ କରି ଶର ଯୋଖିଥାଏ। ପିମ୍ପୁଡ଼ି ଏହା ଦେଖି ଡେରି ନ କରି ଦୌଡ଼ିଯାଇ ତା' ଗୋଡ଼କୁ କାମୁଡ଼ି ଦେଲା। ବାଣୁଆର ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା। ବାଣୁଆର ତୀରଟି ଅଲଗା ଆଡ଼େ ଚାଲିଗଲା। ଏବଂ ଚଢ଼େଇଟି ଉଡ଼ି ଚାଲିଗଲା। ପକ୍ଷୀଟିର ଜୀବନ ବଞ୍ଚିଗଲା। ପକ୍ଷୀ କହିଲା, ମିତ, ତମେ ହିଁ ମୋର ପ୍ରକୃତ ବନ୍ଧୁ। ପିମ୍ପୁଡ଼ିଟିଏ କହିଲା, ବନ୍ଧୁ, ଦିନେ ମୁଁ ପାଣିରେ ଭାସି ଯାଉଥିଲି, ତୁମେ ମୋତେ ଉଦ୍ଧାର କରିଥିଲ। ବନ୍ଧୁ, ମୁଁ ମୋର କର୍ତ୍ତବ୍ୟ କରିଛି। ଆମେ ପରସ୍ପରକୁ ସାହାଯ୍ୟ ହୋଇ ଜୀବନ ବିତାଇଦେବା।